ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଓଡ଼ିଶା ମୋ ପରିବାର ତରଫରୁ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରବାସୀ ଓଡ଼ିଆମାନଙ୍କ ପାଇଁ ସମସ୍ତ ଓଡ଼ିଶା ମାଟିରେ ଭାରତର ଯେକୌଣସି ପ୍ରବାସୀ ନା ଚାଲିକରି ଯିବେ ନା ଭୋକିଲା ରହିବେ, ଏହି କାର୍ଯ୍ୟକ୍ରମକୁ ସାରା ଓଡ଼ିଶାରେ ଲାଗୁ କରାଯାଇଛି। ସେହିପରି ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀରେ ମଧ୍ୟ ପ୍ରବାସୀ ଓଡ଼ିଆଙ୍କୁ ଖାଦ୍ୟର ଆୟୋଜନ ଶ୍ରୀଯୁକ୍ତ ବିକ୍ରମ କୁମାର ପଣ୍ଡାଙ୍କ ଦ୍ୱାରା ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଓଡ଼ିଶା ମୋ ପରିବାରର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଅରୁପ ପଟ୍ଟନାୟକ ଏବଂ ତାଙ୍କ ସହଯୋଗୀ ଶ୍ରୀଯୁକ୍ତ ଅବନୀ କୁମାର ସାହୁ, ବ୍ରହ୍ମପୁର ସାଂସଦ ଏବଂ ଓଡ଼ିଶା ମୋ ପରିବାରର ଉପସଭାପତି, ରାଜ୍ୟ ବିଜେଡି ଉପସଭାପତି ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ, କବିସୂର୍ଯ୍ୟନଗର ବିଧାୟିକା ଶ୍ରୀମତୀ ଲତିକା ପ୍ରଧାନ, ଜିଲ୍ଲା ମହିଳା ସଭାନେତ୍ରୀ ଶ୍ରୀମତୀ ସଂଘମିତ୍ରା ଦଳେଇ ଏବଂ ମହାନଗର ସଭାପତି ବିଜୟ ସାମଲ, ଜିଲ୍ଲା ଉପସଭାପତି ସଞ୍ଜିତ ପାଣିଗ୍ରାହୀ, ଜିଲ୍ଲା ସମ୍ପାଦକ ଦୁର୍ଗାପ୍ରସାଦ ପଣ୍ଡା, ମଦନମୋହନ ଦଳେଇ, ତୁମ୍ବନାଥ ପଣ୍ଡା, ତେଜସ୍ୱାମୀ, ଭୀଷ୍ମକାର୍ଯ୍ୟ ଚୌଧୁରୀ ଏବଂ ବହୁ ଯୁବନେତାବୃନ୍ଦ ଏକତ୍ରିତ ହୋଇ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ।
ଲତିକା ପ୍ରଧାନ, ଏମଏଲଏ, କବିସୂର୍ଯ୍ୟନଗର। ଆମର ଓଡ଼ିଶା ମୋ ପରିବାର ତରଫରୁ ଆଜି ଏଠାରେ ଖାଦ୍ୟ ବଣ୍ଟନ, ଯେଉଁ ପ୍ରବାସୀ ଓଡ଼ିଆ ଭାଇମାନେ ହୁଅନ୍ତୁ କିମ୍ବା ଯେଉଁ ପ୍ରବାସୀମାନେ ଅଛନ୍ତି ସମଗ୍ର ଭାରତ ବର୍ଷରେ, ଏଇ ରାସ୍ତା ଦେଇକି ଯେଉଁମାନେ ଯାଉଛନ୍ତି, ତାଙ୍କ ପାଇଁ ଆଜି ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି। ଏ ବ୍ୟବସ୍ଥା ଯେ ଆଜି କେବଳ ନୁହଁ, ଯେବେଠାରୁ ଲକଡାଉନ ଆରମ୍ଭ ହେଇଛି ସେବେଠାରୁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଓଡ଼ିଶା ମୋ ପରିବାର ତରଫରୁ ରକ୍ତଦାନ ଶିବିର କରାଯାଇଛି। ଓଡ଼ିଶା ମୋ ପରିବାର ତରଫରୁ ଆମର କବିସୂର୍ଯ୍ୟନଗରରେ ସଚେତନତା ଶିବିର ମଧ୍ୟ ପ୍ରତି ପଞ୍ଚାୟତରେ ପ୍ରତିଦିନ ଲୋକ କିଭଳି ଭାବରେ ନିଜକୁ ସୁରକ୍ଷିତ ରଖିପାରିବେ, ତେଣୁ ଆଜି ଏ ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ କରାଯାଇଛି। ଇଏ ସମଗ୍ର ଓଡ଼ିଶାରେ ବିଭିନ୍ନ ସ୍ଥାନରେ କରାଯିବ। ହଳଦିଆପଦର ପରେ ବର୍ତ୍ତମାନ ଦିଗପହଣ୍ଡିରେ ମଧ୍ୟ କରାଯିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ, ତାଙ୍କର ଦିଗଦର୍ଶନରେ, ତାଙ୍କର ଡାଇରେକ୍ସନରେ ଯେଉଁଦିନଠୁ ଲକଡାଉନ ଆରମ୍ଭ ହେଲା, ସେଇଦିନଠୁ ଏହିପରି ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ, ଯେଉଁମାନେ ବାହାରୁ ଆସୁଛନ୍ତି ବା ଯେଉଁମାନେ ମଧ୍ୟ ଭିତରେ ଅଛନ୍ତି, ଫସି ଯାଇଛନ୍ତି, ଖାଇବାକୁ ପାଉନାହାନ୍ତି, ଏମାନଙ୍କୁ ଖୋଜି ଖୋଜି ବାହାର କରିକରି ସେମାନଙ୍କୁ କେମିତି ସାହାଯ୍ୟ କରିହେବ ସବୁ ସ୍ତରରେ ଉଦ୍ୟମ କରିବା ପାଇଁ ଆରମ୍ଭ କଲେ। ଏବଂ ଆପଣମାନେ ଜାଣନ୍ତି, ନବୀନ ବାବୁ ନିଜେ ଓଡ଼ିଶା ମୋ ପରିବାର ଆରମ୍ଭ କରିଛନ୍ତି ଏବଂ ବର୍ତ୍ତମାନ ସିଏ ଆଗରୁ ଏ କାର୍ଯ୍ୟକ୍ରମ ଚାଲିଛି, ସେ ଚାହିଁଲେ ଯେ ଓଡ଼ିଶା ମୋ ପରିବାର ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ହୁଅନ୍ତୁ ଏବଂ ସେଇ ତରଫରୁ ଏଇ ଗୁଡ଼ାଏ କ୍ୟାମ୍ପ ହେଉଛି। ଆଜି ଆପଣ ଯାହା ଦେଖୁଛନ୍ତି, ଏଇ ଯେଉଁ ଭଲେଣ୍ଟିୟର୍ସ ଦେଖୁଛନ୍ତି, ସେମାନେ ଏଇ ଜାଗାରେ, କିଏ ଆଙ୍କୁଲି ଛକରେ, କିଏ ଗିରିସୁଲା ପାଖରେ, ସରଳ ପାଖରେ ଦେଖିବେ, ଆମେ ଏଇଠୁ ବହୁତ ଲୋକ ଯାଇକି ସବୁବେଳେ ବାଣ୍ଟୁଛନ୍ତି। ଏ ସବୁ ହେଉଛି ଏବଂ ପ୍ରାୟ ଦେଖିବାକୁ ଗଲେ ରକ୍ତଦାନ ଶିବିର ଏବଂ ଏହିପରି ବାଣ୍ଟିବା, ଏ ସବୁ ଯାକ କାର୍ଯ୍ୟକ୍ରମ ଗୋଟେ ଯିଏକି ନବୀନ ବାବୁଙ୍କ ନେତୃତ୍ୱରେ ଚାଲିଛି ଏବଂ ତାଙ୍କର ଡାଇରେକ୍ସନରେ ଚାଲିଛି। ଏବଂ ପ୍ରାୟ ଏ ସବୁର ମୁଁ ଯାହା ଦେଖୁଛି, ମୁଁ ଯେତେବେଳେ ପାରୁଛି ଟିକେ ଟିକେ ଆସିକି ବୁଲାବୁଲି କରୁଛି, ଦେଖିକି ଯାଉଛି। ଏବଂ ବ୍ରହ୍ମପୁରର ଭିତରେ ଏ ଭିତରେ ଯେତେ ସବୁ କ୍ୟାମ୍ପ ଚାଲିଛି, ବ୍ରହ୍ମପୁର ଏମଏଲଏ ବିକ୍ରମ ବାବୁ ତାର ତତ୍ତ୍ୱାବଧାନ କରୁଛନ୍ତି, ତାକୁ ଧରିକି ଚଲେଇଛନ୍ତି। ଏବଂ ଆଜି ଆମର ଯିଏକି ଓଡ଼ିଶା ମୋ ପରିବାରର ଯିଏ ଅଧ୍ୟକ୍ଷ ଅଛନ୍ତି ଅରୂପ ବାବୁ, ସେ ଆଜି ଆସିଛନ୍ତି, ସେ ବିଭିନ୍ନ କ୍ୟାମ୍ପ ବୁଲୁଛନ୍ତି, ଦେଖୁଛନ୍ତି। ତେଣୁ ଏଠି କାର୍ଯ୍ୟକ୍ରମ ଚାଲିଛି। ତେଣୁ ଏଇ କାର୍ଯ୍ୟକ୍ରମ ଆରମ୍ଭରୁ ଚାଲିଛି ଏବଂ ଏବେ ମଧ୍ୟ ଚାଲିଛି। ଏବଂ ଭଲେଣ୍ଟିୟର୍ସ ମାନେ ଯେଉଁ ଆମର ଯେଉଁମାନେ ସ୍ୱେଚ୍ଛାସେବୀ ମାନେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କୁ ଆନ୍ତରିକ କୃତଜ୍ଞତା ଦେଉଛି, କାରଣ ସେମାନେ ବହୁତ ନିଷ୍ଠାପର ସହିତ ଅହରାତ୍ର ଏ କାର୍ଯ୍ୟକ୍ରମ।
ଏକ ସପ୍ତାହ ବ୍ୟାପୀ ପ୍ରବାସୀ ଶ୍ରମିକମାନଙ୍କୁ ରନ୍ଧନ ଖାଦ୍ୟ ଯୋଗାଇ ଦିଆଯାଉଛି। ଏଥିରେ ଏଆଇସିସି କୃଷକ ସେଲ୍ ସାଧାରଣ ସମ୍ପାଦକ ରଶ୍ମିରଞ୍ଜନ ପଟ୍ଟନାୟକଙ୍କ ସହାୟତାରେ ଡିସିସି କାର୍ଯ୍ୟକାରୀ ସଭାପତି ପୀତବାସ ପଣ୍ଡା, ଜିଲ୍ଲା ଯୁବ କଂଗ୍ରେସ ସିଦ୍ଧାନ୍ତ କୁମାର ସାହୁ ଏବଂ ଏସ୍ ଦଣ୍ଡପାଣି ବ୍ରହ୍ମପୁର ନିକଟସ୍ଥ ଜାତୀୟ ରାଜପଥ ପାର୍ଶ୍ୱରେ ଆଜିଠାରୁ 7 ଦିନ ପର୍ଯ୍ୟନ୍ତ ସେମାନେ ପ୍ରବାସୀ ଶ୍ରମିକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେବାକୁ ସ୍ଥିର କରିଥିବା ସୂଚନା ଦେଇଛନ୍ତି।
ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।